ମ୍ୟାନ୍ ଭର୍ସେସ୍ ୱାଇଲ୍ଡରେ ନଜର ଆସିବେ ୟୁକ୍ରେନ୍ର ରାଷ୍ଟ୍ରପତି ବେୟର ଗ୍ରିଲ୍ସଙ୍କ ସହିତ ବୁଲିବେ ଜଙ୍ଗଲ ଏବଂ କହିବେ ଯୁଦ୍ଧର କାହାଣୀ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଦିନକୁ ଦିନ ତୀବ୍ର ହେଉଛି ପଛେ ବନ୍ଦ ହେଉନି ରୁଷ ୟୁକ୍ରେନ୍ ଯୁଦ୍ଧ। ତେବେ ଏହି ଘଡ଼ି ସନ୍ଧି ମୁହୂର୍ତ୍ତରେ ବଡ଼ ପରଦାରେ ନଜରକୁ ଆସିବେ ୟୁକ୍ରେନ୍ର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସକି। ମ୍ୟାନ୍ ଭର୍ସେସ୍ ୱାଇଲ୍ଡର ଉପସ୍ଥାପକ ବେୟର ଗ୍ରିଲ୍ସଙ୍କ ସହିତ ଜଙ୍ଗଲ ବି ବୁଲିବେ। ତେବେ ନିକଟରେ ବେୟର ଗ୍ରିଲ୍ସ ଭ୍ଲାଦିମିର ଜେଲେନ୍ସକିଙ୍କ ସହିତ ସାକ୍ଷାତ ପରେ ଜେଲେନ୍ସକିଙ୍କ ଜଙ୍ଗଲ ବୁଲିବା କଥା ସାମ୍ନାକୁ ଆସିଛି। ଜେଲେନ୍ସକିଙ୍କ ସହିତ ବେୟର ଗ୍ରିଲ୍ସ ଇନଷ୍ଟାଗ୍ରାମରେ ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ଏହି ପୋଷ୍ଟରେ ସେ ଲେଖିଛନ୍ତି, ଚଳିତ ସପ୍ତାହରେ ମୁଁ ୟୁକ୍ରେନ୍ର ରାଜଧାନୀ କିଭ୍କୁ ଯାତ୍ରା କରିଥିଲି ଆଉ ଏହି ଯାତ୍ରା ସମୟରେ ରାଷ୍ଟ୍ରପତି ଜେଲେନ୍ସକିଙ୍କ ସହିତ ସାକ୍ଷାତ କରିବାର ସୌଭାଗ୍ୟ ମଧ୍ୟ ପ୍ରାପ୍ତ କରିଥିଲି। ଯେତିକି ବି ସମୟ ଜେଲେନ୍ସକିଙ୍କ ସହିତ ବିତାଇଥିଲି, ତାହା ମୋ ପାଇଁ ଏକ ସ୍ମରଣୀୟ ଅନୁଭବ ରହିବ। ବେୟର ଗ୍ରିଲ୍ସ ଆହୁରି ମଧ୍ୟ କହିଛନ୍ତି କି ମ୍ୟାନ୍ ଭର୍ସେସ୍ ୱାଇଲ୍ଡ କାର୍ଯ୍ୟକ୍ରମ ମାଧ୍ୟମରେ ସାରା ବିଶ୍ୱ ଜେଲେନ୍ସକିଙ୍କ ସମ୍ପର୍କରେ ଅନେକ କଥା ଜାଣିପାରିବେ। ଗ୍ରିଲ୍ସ ଆହୁରି ମଧ୍ୟ କହିଛନ୍ତି, ଜେଲେନ୍ସକିଙ୍କ ସହିତ କଥାବାର୍ତ୍ତା ଦ୍ୱାରା ମୁଁ ଜାଣିବାକୁ ପାଇଥିଲି ଯେ ୟୁକ୍ରେନ୍ କେତେ କଠିନତାର ସହିତ ଏହି ଯୁଦ୍ଧର ମୁକାବିଲା କରୁଛି। ଏହି ସାକ୍ଷାତକାର ସମୟରେ ୟୁକ୍ରେନ୍ ରାଷ୍ଟ୍ରପତିଙ୍କୁ ମୁଁ ଯୁଦ୍ଧ ମୁକାବିଲା ବିଷୟରେ ପଚାରିଥିଲି, ସେ କେମିତି ରୁଷ ସହିତ ମୁକାବିଲା କରୁଛନ୍ତି ଏହା ମଧ୍ୟ ପଚାରିଥିଲି। ତେବେ ଜେଲେନ୍ସକି ଉତ୍ତରରେ ଯାହା କହିଲେ ତାହା ଶୁଣି ମୋ ଲୋମ ଟାଙ୍କୁରି ଉଠିଲା। ଆଉ ସବୁଠାରୁ ବଡ଼ କଥା ହେଲା, ଯୁଦ୍ଧ ପରିସ୍ଥିତିରେ ମଧ୍ୟ ଜେଲେନ୍ସକି ଯେଉଁଭଳି ଭାବରେ ଅତିଥି ସତ୍କାର କରିଲେ ତାହା ବାସ୍ତବରେ ପ୍ରଶଂସାଯୋଗ୍ୟ। ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଆଉ କଠିନ ପରିସ୍ଥିତିର ମୁକାବିଲା କରିବାର ସାହସ ଦେବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛି। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ୟୁକ୍ରେନ୍ର ଡୋନେଟକ୍ସ ଏବଂ ପୋଲ୍ଟଭାରେ ବିସ୍ଫୋରଣ ଘଟିଛି। ଆକାଶ ମାର୍ଗରୁ ଆକ୍ରମଣ ନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଦୀର୍ଘ କେତେ ମାସ ହେଇଗଲାଣି ଯୁଦ୍ଧ ଜାରି ରହିଛି। ତେବେ ସୋମବାର ଦିନ ୟୁକ୍ରେନ୍ ଡୋନେଟକ୍ସ ଏବଂ ପୋଲ୍ଟଭାରେ ବଡ଼ ବିସ୍ଫୋରଣ ଘଟାଇଛି। ମିଡିଆ ରିପୋର୍ଟ ଅନୁଯାୟୀ ଏହି ଘଟଣା ପରେ ୟୁକ୍ରେନ୍ରେ ବିମାନ ଆକ୍ରମଣ ପାଇଁ ଆଲର୍ଟ ଜାରି କରାଯାଇଛି। ଏହା ପୂର୍ବରୁ ଖାର୍କିଭରେ ବିସ୍ଫୋରଣ ନେଇ ସୂଚନା ମିଳିଥିଲା। ଏହି ରିପୋର୍ଟରେ ଏକଥା ମଧ୍ୟ କୁହାଯାଇଛି କି ୟୁକ୍ରେନ୍ର ଅଧିକାଂଶ ଅଞ୍ଚଳରେ ଆକାଶ ମାର୍ଗରୁ ଆକ୍ରମଣ ନେଇ ଆଲର୍ଟ ଜାରି କରାଯାଇଛି। ଏହି ମିଡିଆ ରିପୋର୍ଟରେ ସ୍ଥାନୀୟ ଅଧିକାରୀଙ୍କ ସୂଚନାକୁ ନେଇ କୁହାଯାଇଛି ଯେ ୟୁକ୍ରେନ୍ର କ୍ରିଭରେ ସହରରେ ରୁଷ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଏହା ସହିତ ଅନ୍ୟ 3 ଜଣ ଆହତ ମଧ୍ୟ ହୋଇଛନ୍ତି। ତେବେ ସୈନ୍ୟ ଅଧିକାରୀ କହିଛନ୍ତି, 3 ମିସାଇଲ ମଧ୍ୟରୁ ଗୋଟିଏ ଇଣ୍ଡଷ୍ଟ୍ରିଆଲ ଅଞ୍ଚଳକୁ ଟାର୍ଗେଟ କରାଯାଇଥିଲା। ଆଉ ଏହାରି ଭିତରେ ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସକି ଦେଶବାସୀଙ୍କୁ ଶୀତଦିନେ ଏକଜୁଟ ହୋଇ ରହିବା ପାଇଁ ଆହ୍ୱାନ ଦେଇଛନ୍ତି। ଏକ ଭିଡ଼ିଓ ବାର୍ତ୍ତାରେ ଜେଲେନ୍ସକି କହିଥିଲେ ଯେ ଶୀତର ଲାଭ ଉଠାଇ ୟୁକ୍ରେନ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରୁଷ ବଡ଼ ଯୋଜନା କରୁଛି। ଶୀତକୁ ସହିବାକୁ ସବୁ ପ୍ରକାରର ସମ୍ଭବ ପ୍ରୟାସ କରିବାକୁ ସେ ୟୁକ୍ରେନ୍ବାସୀଙ୍କୁ ଅପିଲ କରୁଛନ୍ତି। ରାଷ୍ଟ୍ରପତି ପୁଟିନଙ୍କୁ ପୁଣି ଥରେ ଝଟକା ଲାଗିଛି। 60ରୁ ଅଧିକ ମିସାଇଲ ମାରି ଏହା ଖସାଇ ଦେଇଛି ୟୁକ୍ରେନ୍। ୟୁକ୍ରେନ୍ର ଜୋରଦାର ଆକ୍ରମଣ। ରୁଷ ମିସାଇଲ ମାଡ଼ର ମୁହଁତୋଡ଼ ଜବାବ ଦେଇଛନ୍ତି ୟୁକ୍ରେନ୍ ସୈନ୍ୟ। ପ୍ରାୟ 60ରୁ 70 ରୁଷୀୟ ମିସାଇଲକୁ ବିସ୍ଫୋରଣ କରି ଖସାଇ ଦେଇଥିବାର ଦାବି କରାଯାଇଛି। ସେପଟେ 17ଟି ମିସାଇଲ ଲକ୍ଷ୍ୟଭେଦ କରିଥିବା ରୁଷ ରକ୍ଷା ମନ୍ତ୍ରଣାଳୟ ସୂଚନା ଦେଇଛି।
ଦର୍ଶକ ବନ୍ଧୁ, କହି ରଖୁଛୁ ଆପଣମାନଙ୍କୁ, ଥମିବାର ନାଁ ହିଁ ଧରୁନାହିଁ ରୁଷ ୟୁକ୍ରେନ୍ ଯୁଦ୍ଧ। ଦିନକୁ ଦିନ ଉଗ୍ର ହେବାରେ ଲାଗିଛି ଏହା। ସୋମବାର ଦିନ ରୁଷ ଏୟାରବେସ୍ ଉପରେ ଡ୍ରୋନ୍ ଆଟାକ୍ କରାଯାଇଥିଲା। ଏଥିରେ ମସ୍କୋର ଦୁଇଟି ଏୟାରବେସ୍ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବା ବେଳେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଠିକ୍ ସେହିପରି ଭାବରେ ଚାରି ଜଣଙ୍କର ଗମ୍ଭୀର ଭାବରେ ଆହତ ମଧ୍ୟ ହୋଇଛନ୍ତି। ଏଥିରେ ପ୍ରଥମ ଥର ପାଇଁ ରୁଷ ସୀମା ଭିତରେ ଡ୍ରୋନ୍ ମାଡ଼ ହୋଇଛି। ପରେ ରୁଷୀୟ ସେନା ଡ୍ରୋନ୍କୁ ମାରିକି ଖସାଇବା ସହିତ ୟୁକ୍ରେନ୍ ଉପରେ ମିସାଇଲ୍ ଆଟାକ୍ କରିଥିଲେ। ଏନେଇ ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ମଧ୍ୟ ଏ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲା। ସେପଟେ ପୁଟିନଙ୍କୁ କଡ଼ା ଜବାବ ଦେଇଥିଲେ ଜେଲେନ୍ସକି। ୟୁକ୍ରେନ୍ ସୈନ୍ୟ ଜୋରଦାର ଆକ୍ରମଣ କରିଥିଲେ। ଆଣ୍ଟି ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କରି ପ୍ରାୟ 60ରୁ 70ଟି ରୁଷୀୟ ମିସାଇଲକୁ ମାରି ଖସାଇଥିବାର ଦାବି କରାଯାଇଛି। ଅନ୍ୟପଟରେ 17ଟି ମିସାଇଲ ଲକ୍ଷ୍ୟଭେଦ କରିଥିବା ରୁଷ ଅଧିକାରୀମାନେ କହିଛନ୍ତି। ତେବେ କହି ରଖୁଛୁ, 9 ମାସରେ ପହଞ୍ଚିଗଲାଣି ରୁଷ ୟୁକ୍ରେନ୍ ଯୁଦ୍ଧ। ଆତ୍ମଘାତୀ ମିସାଇଲ ମାଡ଼ରେ କମ୍ପୁଛି ୟୁକ୍ରେନ୍। ପ୍ରଥମରୁ ରୁଷ ଆକ୍ରମଣକୁ ଜୋରଦାର କରିଥିଲା, ହେଲେ ୟୁକ୍ରେନ୍ ସୈନ୍ୟ ରୁଷ ଉପରେ ଭାରି ପଡ଼ିଛନ୍ତି। ରାଷ୍ଟ୍ରପତି ପୁଟିନଙ୍କର ଗୋଟିଏ ପରେ ଗୋଟିଏ ଝଟକା ଲାଗୁଛି। ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ଏହି ଯୁଦ୍ଧର କୌଣସି ବି ସମାଧାନ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ପାରୁନାହିଁ। କିନ୍ତୁ ଏହି ସମୟରେ ଜେଲେନ୍ସକିଙ୍କର ଏହି ଅଭୂତପୂର୍ବ ସାହସ ସମଗ୍ର ବିଶ୍ୱକୁ ନିଶ୍ଚିତ ଭାବରେ ଚକିତ କରିଛି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।